Good evening, friends. This is Basudev Panda. Welcome to Master of English. ପିଲାମାନେ, MIL Odia ଆମର ଯେଉଁ ଅଛି +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ, କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ, ତାର ଯେଉଁ କବିତା ରହିଲା ତପସ୍ୱିନୀ ପତ୍ର, ସେଇ ତପସ୍ୱିନୀ ପତ୍ରର ପାଖାପାଖି 40ରୁ ଉର୍ଦ୍ଧ୍ୱ MCQ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ତ ବିଳମ୍ବ କରିବାନି, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ସବୁ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଉଛି ପିଲେ, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ନବବଧୂ, ନବପାତନା, ନବପତ୍ନୀ, ନବବାମା, ନବଜାୟା। ତାହେଲେ ଠିକ୍ ଉତ୍ତର ହେବ, ଆମେ ବହି ହିସାବରେ ଉତ୍ତର ଦେବା, ଠିକ୍ ଉତ୍ତର ହେବ ନବବାମା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? Option A Valmiki, option B Sita, option C ଶିଶୁଦ୍ୱୟ, option D ଆଶ୍ରମବାସୀ। 2 number ପ୍ରଶ୍ନ କିଏ ଶୁଣାଇବ ବୋଲି କୁହାଯାଇଛି ପିଲେ? ଏଠି ଶିଶୁଦ୍ୱୟଙ୍କ ବିଷୟରେ କୁହାଯାଇଛି, ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ପ୍ରଶ୍ନଟି କ'ଣ? ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ଅପସନ୍ ଏ ମାତୃସ୍ନେହ, ବି ରାଜ୍ୟଭୋଗ, ସି ଭାତୃସ୍ନେହ, ଡି ପିତୃ ଅନୁରାଗ। 3 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ଯେହେତୁ ସେମାନେ ଜଙ୍ଗଲରେ ରହୁଥିଲେ, ତ ପିତାଙ୍କର ସ୍ନେହ, ଅର୍ଥାତ୍ ଅପସନ୍ ଡି ପିତୃ ଅନୁରାଗ ହେବ ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ଅପସନ୍ ଏ ସ୍ୱପନ, ଅପସନ୍ ବି କୁହେଳି, ଅପସନ୍ ସି ମରିଚିକା, ଅପସନ୍ ଡି ସ୍ମୃତି। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ୟେସ୍, କ'ଣ? ସ୍ୱପନ। ଏହା ଏକ ସ୍ୱପ୍ନ ଥିଲା ବୋଲି ଭାବେ ବୋଲି କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ନୟନର ଜଳେ କ'ଣ ଧୌତ ହେଉଥାଏ? ଅପସନ୍ ଏ ପତ୍ର, ଅପସନ୍ ବି ଗଣ୍ଡଦେଶ, ଅପସନ୍ ସି ଆଖି, ଅପସନ୍ ଡି ବସନ। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ, ତାଙ୍କର ଆଖିର ଲୁହରେ ଚିଠିଟା ମାନେ ଭିଜି ଯାଉଥାଏ, ତ ପତ୍ର, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନଟି କ'ଣ? କିଏ ମୁଗ୍ଧ ହେବ ବୋଲି ସୀତା କହିଛନ୍ତି? ଅପସନ୍ ଏ ନବବଧୂ, ଅପସନ୍ ବି ବ୍ରାହ୍ମଣମାନେ, ଅପସନ୍ ସି ବାଲ୍ମୀକି, ଅପସନ୍ ଡି ଲବକୁଶ। 6 ନମ୍ବର ପ୍ରଶ୍ନ କିଏ ମୁଗ୍ଧ ହେବ ବୋଲି କହିଛନ୍ତି? ତ ନବବଧୂ ବିଷୟରେ କୁହାଯାଇଛି, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ନବବାମା କେଉଁଠି ଶୋଭିତ ହେଉଥିବ ବୋଲି କୁହାଯାଇଛି? ଅପସନ୍ ଏ ସମ୍ମୁଖରେ, ଅପସନ୍ ବି ସ୍ୱର୍ଣ୍ଣ ସିଂହାସନରେ, ଅପସନ୍ ସି ଦକ୍ଷିଣାଙ୍କେ, ଅପସନ୍ ଡି ବାମାଙ୍କେ। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଡି ବାମାଙ୍କେ, କହିଲେ ବାମ ପଟେ, ବାମ ଅଙ୍ଗରେ। 8 ନମ୍ବର ପ୍ରଶ୍ନ, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ, ଏଠି କାହା ବିଷୟରେ କୁହାଯାଇଛି? Option A Ramachandra, option B Bharat, option C Lakshman, option D Lavakush. 8 number ପ୍ରଶ୍ନର ଠିକ୍ ଉତ୍ତର ହେବ ଲବକୁଶ, ତ ଡିଟା ହେଉଛି ପିଲେ ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ତପସ୍ୱିନୀ କିଏ? ଏଠି ତପସ୍ୱିନୀ କାହାକୁ ତପସ୍ୱିନୀ ବୋଲି ସମ୍ବୋଧନ କରାଯାଇଛି? Option A Sita, option B Lavakush, option C Parvati, option D Lakshmi. 9 number ପ୍ରଶ୍ନର ଠିକ୍ ଉତ୍ତର ହେବ ସୀତାଙ୍କୁ ତପସ୍ୱିନୀ ବୋଲି କୁହାଯାଇଛି, ଏଇଟା ହେଉଛି ଠିକ୍ ଉତ୍ତର। ଯିବା ଆଗକୁ, 10 ନମ୍ବର ପ୍ରଶ୍ନ ଦେଖିବା ପିଲେ। 10 ନମ୍ବର ପ୍ରଶ୍ନଟି କ'ଣ? ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? କାହା ଉଦ୍ଦେଶ୍ୟରେ ଲେଖାଯାଇଛି? Option A Valmiki, option B Shriram, option C Sita, option D Lavakush. ତ 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଯେ ଏହା ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ବିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ଦାନବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? Option A Ramachandra, option B Valmiki, option C Tapaswi, option D Lavakush. 11 number ପ୍ରଶ୍ନ କାହାକୁ ସମ୍ବୋଧନ କରାଯାଇଛି ପିଲେ? ଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଅପସନ୍ ଗୁଡ଼ିକ ହେଲା ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। ତ କିଏ ଆସିଲେ ପିଲେ? ଲବକୁଶ ଆସିଲେ ହସି ହସି। ତ 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ବି। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ଦେଖିବା ଆମେ। 13 ନମ୍ବର ପ୍ରଶ୍ନଟି ହେଲା, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଅପସନ୍ ଏ ନବପ୍ରଣୟର ମୁଖ ଦର୍ଶନ କରି, ବି ରାଜକାର୍ଯ୍ୟରେ ବ୍ୟସ୍ତ ରହି, ସି ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ଡି ରାମାୟଣ କଥା ଶ୍ରବଣ କରି। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ନବପ୍ରଣୟର ମୁଖ ଦର୍ଶନ କରି, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ରକ୍ଷକ, ଅପସନ୍ ବି ପତାକା, ଅପସନ୍ ସି ଶତ୍ରୁ, ଅପସନ୍ ଡି ମିତ୍ର।
ତାହେଲେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପିଲେ, 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପତାକା। ଅପସନ୍ ବି ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନଟି କ'ଣ? ନବବାମା ବୋଲି କବି କାହାକୁ କହିଛନ୍ତି? Option A Sita, option B ସୁନାର ସୀତା, ଅପସନ୍ ସି ନବବିବାହିତା ଦ୍ୱିତୀୟ ପତ୍ନୀ, ଅପସନ୍ ଡି ରୁକ୍ମିଣୀ। 15 ନମ୍ବର ପ୍ରଶ୍ନ, ନବବାମା ବୋଲି ଏଠି କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟା ପତ୍ନୀ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଅପସନ୍ ଏ ସୀତାଙ୍କ ସ୍ମୃତିକୁ ମନେ ପକାଇ, ବି ଲବକୁଶଙ୍କ ପରିଚୟ ପାଇ, ସି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଡି ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। 16 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେବ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? Option A Ramachandra, option B Ravana, option C Sita, option D Valmiki. ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଅପସନ୍ ଏ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ବି ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ସି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ, ଡି ତାଙ୍କ ଦୋଷ କ୍ଷମା କରିବା ପାଇଁ। ତାହେଲେ ଠିକ୍ ଉତ୍ତର ହେବ ଅପସନ୍ ସି। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନଟି ହେଲା, ସୀତାଙ୍କ ପୁତ୍ରଦ୍ୱୟ କିଭଳି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଅପସନ୍ ଏ ପରସ୍ପର ମଧ୍ୟରେ କଳହ କରି, ବି ବୀଣା ସହକାରେ ରାମାୟଣ ଗାନ କରି, ସି ରାମଚନ୍ଦ୍ରଙ୍କ କଥା ମନେ ପକାଇ, ଡି ପିତାଙ୍କ ପରିଚୟ ପାଇ। 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ବୀଣା ସହକାରେ ରାମାୟଣ ଗାନ କରି। ଅତଏବ ବିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଅପସନ୍ ଏ ସୀତାଙ୍କ କ୍ରନ୍ଦନ, ବି ଲବକୁଶଙ୍କ ରାମାୟଣ ଗାନ, ସି ଋଷିମାନଙ୍କର ଓଙ୍କାର ଧ୍ୱନି, ଡି ଋଷି କୁମାରଙ୍କର ବେଦ ଧ୍ୱନି। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଲବକୁଶଙ୍କର ରାମାୟଣ ଗାନ। ଅପସନ୍ ବି ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 21 ନମ୍ବର ପ୍ରଶ୍ନଟି ହେଲା, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ଅପସନ୍ ଏ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ବି ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ସି ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଡି ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଅପସନ୍ ଏ ଶିଶୁଦ୍ୱୟଙ୍କ କ୍ରନ୍ଦନ, ବି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ସି ଜନକଙ୍କ ଅସୁସ୍ଥତା, ଡି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଅପସନ୍ ବି ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ଓଡ଼ିଶା ସାହିତ୍ୟରେ ପରିଚିତ? ଅପସନ୍ ଏ ସ୍ୱଭାବ କବି, ବି କବିବର, ସି କବି ମଞ୍ଜୁଳ, ଡି ପଲ୍ଲୀ କବି। 23 ନମ୍ବର ପ୍ରଶ୍ନ, କବି ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। ତ ଠିକ୍ ଉତ୍ତର ହେବ ଅପସନ୍ ଏ। 24 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାବ୍ୟ ସ୍ୱଭାବ କବିଙ୍କର ରଚନା ନୁହେଁ? Option A Indumati, B Pranay Ballari, C Usha, D Tapaswini. 24 number ପ୍ରଶ୍ନ, 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଉଷା କାବ୍ୟଟି ଗଙ୍ଗାଧର ମେହେରଙ୍କର ରଚୟିତ ନୁହେଁ। ସିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, 25 ନମ୍ବର ପ୍ରଶ୍ନ କ'ଣ? ଆଲୋଚ୍ୟ କବିତାଂଶଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଗୁଡ଼ିକ ହେଲା ତପସ୍ୱିନୀ, ବି ପଦ୍ମିନୀ, ସି ଅର୍ଘ୍ୟଥାଳି, ଡି ଇନ୍ଦୁମତୀ। 25 ନମ୍ବର ପ୍ରଶ୍ନ, 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ତପସ୍ୱିନୀ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 26। 26 ନମ୍ବର ପ୍ରଶ୍ନ କ'ଣ? ନିମ୍ନୋକ୍ତ କେଉଁଟି ଗଙ୍ଗାଧର ମେହେରଙ୍କ ରଚନାର ବୈଶିଷ୍ଟ୍ୟ? ଅପସନ୍ ଏ ବହି ପ୍ରକୃତି ସହ ଅନ୍ତଃ ପ୍ରକୃତିର ମନୋଜ୍ଞ ସମନ୍ୱୟ, ବି ପ୍ରକୃତିର ମାନବାୟନ, ସି ଭାରତୀୟ ପରମ୍ପରା ଉପରେ ପର୍ଯ୍ୟବେସିତ, ଡି ସବୁଗୁଡ଼ିକ। 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଏ ସବୁଗୁଡ଼ିକ। ତ ଡିଟା ହେଉଛି ପିଲେ ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଶରଣବତ୍ସଳ, ବି ଦୁଃଖଗିରି ବଜ୍ର, ସି ରାଜରାଜେଶ୍ୱର, ଡି ସବୁଗୁଡ଼ିକ।
27 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସବୁଗୁଡ଼ିକ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 28 ନମ୍ବର ପ୍ରଶ୍ନଟି କ'ଣ ପିଲେ? କବିତାରେ ଦୀନ ଭିକାରିଣୀ ବୋଲି କାହାକୁ କୁହାଯାଇଛି? Option A Anukampa, option B Sita, option C Urmila, option D Ramachandra. ତାହେଲେ ଦୀନ ଭିକାରିଣୀ ବୋଲି ସୀତାଙ୍କୁ କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ମହାଯଜ୍ଞରେ ଅଯୋଧ୍ୟାପତି ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଅପସନ୍ ଏ ଅଶେଷ ଧନରତ୍ନ ଓ ପାଟଲୁଗା, ବି ଗୋ ସମ୍ପଦ, ସି ମୂଲ୍ୟବାନ ଧାତୁ, ଡି ସବୁଗୁଡ଼ିକ। 29 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅଶେଷ ଧନରତ୍ନ ଓ ପାଟଲୁଗା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖିବେ ଦେଖୁ ବୋଲି କୁହାଯାଇଛି? ଅପସନ୍ ଏ ସୀତା, ବି ସୁବର୍ଣ୍ଣ ସୀତା, ସି ଦ୍ୱିତୀୟା ପତ୍ନୀ, ଡି ଉର୍ମିଳା। 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ଦ୍ୱିତୀୟା ପତ୍ନୀ, ଅପସନ୍ ସି। 31 ନମ୍ବର ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି? ଅପସନ୍ ଏ ଦାନବାରିଧି, ଅପସନ୍ ବି ତାପସ ଅଶାନ୍ତି ନାଶକ, ସି ଦନୁଜ ଦର୍ପହରି, ଅପସନ୍ ଡି ଧୀରବର। 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଦନୁଜ ଦର୍ପହାରୀ। ବାକି ତିନିଟି ଯାକ ତାଙ୍କ ବିଷୟରେ କୁହାଯାଇଛି, ତ ସିଟା ଏଇ କବିତାରେ କୁହାଯାଇ ନାହିଁ। 32 ନମ୍ବର ପ୍ରଶ୍ନ, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? Option A Ramachandra, option B Lakshman, option C Lavakush, option D Valmiki. 32 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅତ୍ୟନ୍ତ ଅବୋଧ ବୋଲି ଲବକୁଶଙ୍କୁ କୁହାଯାଇଛି। ସିଟା ହେଉଛି ଠିକ୍ ଉତ୍ତର। ଯିବା 33 ନମ୍ବର ପ୍ରଶ୍ନ ପାଖକୁ। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଅପସନ୍ ଏ ଅଯୋଧ୍ୟାର ସିଂହାସନ ପ୍ରାପ୍ତି, ବି ଅଶ୍ୱମେଧ ଯଜ୍ଞରେ ଅଂଶଗ୍ରହଣ, ସି ପିତୃକୋଳ ଆହରଣ, ଡି ସବୁଗୁଡ଼ିକ। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିତୃକୋଳ ଆହରଣ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ? ଅପସନ୍ ଏ ମହର୍ଷି ବାଲ୍ମୀକି, ବି ବିଶ୍ୱାମିତ୍ର, ସି ବଶିଷ୍ଠ, ଡି ସୁମନ୍ତ। 34 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସେମାନେ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। Question number 35। 35 number ପ୍ରଶ୍ନ, ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ଅପସନ୍ ଏ ଅଶ୍ୱମେଧ ଯଜ୍ଞ ଦର୍ଶନ, ବି ଶ୍ରୀରାମଙ୍କ ପାଦପଙ୍କଜ ଦର୍ଶନ, ସି ଯଜ୍ଞର ଦାନ ଗ୍ରହଣ, ଡି ସବୁଗୁଡ଼ିକ। 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଯଜ୍ଞର ଶୋଭା, ବି ସୁନ୍ଦର ମୁହଁ, ସି ହସ ହସ ମୁହଁ, ଅପସନ୍ ଡି କେଉଁଟି ନୁହେଁ। 36 ନମ୍ବର ପ୍ରଶ୍ନ, ଲପନ ଶବ୍ଦର, ପ୍ରଫୁଲ୍ଲ ଲପନ ଶବ୍ଦର ଅର୍ଥ କ'ଣ? ଠିକ୍ ଉତ୍ତର ହେବ ପିଲେ ସୁନ୍ଦର ମୁହଁ। ଅପସନ୍ ବି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 37, 37 ନମ୍ବର ପ୍ରଶ୍ନ, କବିତାରେ କାହାକୁ ବୈଦେହୀ ସମ୍ବୋଧନ କରାଯାଇଛି? Option A Ramachandra, B Sita, C Valmiki, D Anukampa. 37 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଉ ସରି ଅପସନ୍ ବି, ସୀତାଙ୍କୁ ବୈଦେହୀ ବୋଲି କୁହାଯାଇଛି। 38 ନମ୍ବର ପ୍ରଶ୍ନ, କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? ଅପସନ୍ ଏ କାରୁଣ୍ୟ ଓ ଆଦର୍ଶ, ବି ଈର୍ଷା ଓ ସନ୍ଦେହ, ସି ମାନବୀୟ ଦୁର୍ବଳତା, ଡି ଜୀବନ୍ତ ଓ ଅପରୂପ। 38 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କାରୁଣ୍ୟ ଓ ଆଦର୍ଶର ପ୍ରତୀକ ରୂପେ ବର୍ଣ୍ଣିତ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ଅପସନ୍ ଏ ସତ୍ୟ, ବି ବାସ୍ତବ, ସି ସ୍ୱପ୍ନ, ଡି ଜୀବନ୍ତ। ଠିକ୍ ଉତ୍ତର ହେବ ଅପସନ୍ ସି ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ପ୍ରଶ୍ନ ପିଲେ, 40 ନମ୍ବର ପ୍ରଶ୍ନଟି କ'ଣ? 40 ନମ୍ବର ପ୍ରଶ୍ନ ହେଲା, ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? ଅପସନ୍ ଏ ଝରଣାର ଜଳ, ବି ତମସାର ଜଳ, ସି ନୟନର ଜଳ, ଡି ହୃଦୟର ଜଳ। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ନୟନର ଜଳ, ଅପସନ୍ ସି। 41 ନମ୍ବର ପ୍ରଶ୍ନ, ଲବକୁଶ କେଉଁ ବାଦ୍ୟଯନ୍ତ୍ର ସହାୟତାରେ ରାମାୟଣ ଗାନ କରୁଥିଲେ? ଅପସନ୍ ଏ ତାନପୁରା, ବି ବୀଣା, ସି ସନ୍ତୁର, ଡି କୌଣସିଠି ନୁହେଁ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି ବୀଣା। 42 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଆମମାନଙ୍କୁ ଗୋଟେ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରିଦେବା, ନୂଆ ଯଦି ଦେଖୁଛେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। 42 ନମ୍ବର ପ୍ରଶ୍ନ, କିଏ ନ କାନ୍ଦିବ ବହି ମାନବ ହୃଦୟ? କିଏ ନ କାନ୍ଦିବ ବହି ମାନବ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଅପସନ୍ ଏ ସୀତାଙ୍କର ପୂର୍ବ କଥା ସ୍ମରଣ, ଡି ଲବକୁଶଙ୍କର ରାମାୟଣ ଗାନ, ସି ବାଲ୍ମୀକିଙ୍କର ରାମାୟଣ ରଚନା, ଡି ସୀତାଙ୍କର ନିର୍ବାସନ। ଠିକ୍ ଉତ୍ତର ହେଉଛି ଏଠି ଲବକୁଶଙ୍କର ରାମାୟଣ ଗାନ ବିଷୟରେ କୁହାଯାଇଛି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। See you there, stay tuned, Master of English.